ବହୁଚର୍ଚ୍ଚିତ ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟାକାଣ୍ଡ ମାମଲାରେ ୫ ଜଣଙ୍କୁ ଆଜୀବନ କାରାଦଣ୍ଡ। ଖଲିକୋଟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଥମ କୋର୍ଟରେ ଏନେଇ ରାୟ ପ୍ରକାଶ କରିଛନ୍ତି। ଦୀର୍ଘ ୫ ବର୍ଷ ପରେ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଘଟଣାର ମାଷ୍ଟର ମାଇଣ୍ଡ ଶ୍ୟାମସୁନ୍ଦର ପୃଷ୍ଟି, ସୁରେଶ ଚନ୍ଦ୍ର ସାହୁ, ସନ୍ତୋଷ ମହାରଣା, ରମେଶ ରେଡ୍ଡି ଓ ଶିବରାମ ନାୟକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ହେଲେ ଏବେ ବି ଘଟଣାର ଅନ୍ୟ ଜଣେ ଅଭିଯୁକ୍ତ ବୁଡୁ ପଣ୍ଡା ଫେରାର ରହିଛି। 2014 ମେ 27ରେ ତରୁଣ ଆଚାର୍ଯ୍ୟଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା।
ସନ୍ତୋଷ କୁମାର ମୁଁ ସ୍ପେଶାଲ ପିପି ଥିଲେ। ଏଥିରେ 27/5/2014 ତାରିଖ ଦିନ ଗଣ୍ଠିଆ ଆଲିଆସ୍ ତରୁଣ ଆଚାର୍ଯ୍ୟ ମର୍ଡର ହେଇଥିଲା। 47 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ମାନ୍ୟବର କୋର୍ଟ ଆଜି ସନ୍ତୋଷ ମାଣା ଏନ୍ ରମେଶ ରେଡ୍ଡି 302ରେ ଦଣ୍ଡ ଦେଲେ ଏବଂ ବି ଶ୍ୟାମ ପୃଷ୍ଟି, ସୁରେଶ ସାହୁ, ଶିବରାମ ନାୟକ 302/109, ଅନ୍ୟମାନଙ୍କୁ ସମସ୍ତେ କନସ୍ପିରେସି କନଭିକ୍ସନ୍ କଲେ, ସମସ୍ତଙ୍କୁ ଲାଇଫ୍
ସତ୍ୟର ଜୟ ହେଇଛି ଆଉ ସାମ୍ବାଦିକ ଭାଇମାନଙ୍କର ଜୟ ହେଇଛି, ବିଜୟ ହେଇଛି। ଆଜି ଦୀର୍ଘ 5 ବର୍ଷ କାଳ ଆଜ୍ଞା ମୁଁ ଧାଇଁ ଧାଇଁ ଯେଉଁ ଚେଷ୍ଟା କରିଥିଲି, ଭଗବାନ ତାର ଆଜି ଫଳ ଦେଇଛନ୍ତି, ଲାଇଫ୍ କନଭିକ୍ସନ୍ କରିଛନ୍ତି, ଆଜୀବନ କାରାଦଣ୍ଡ ସମସ୍ତ ଆସାମୀ କରିଛନ୍ତି।